ଜୟ ଜଗନ୍ନାଥ। ଆହୁରି ପ୍ରବଳ ଖସିଲା ସୁନା ଦର, ଆଗକୁ ହେବ ମାତ୍ର 80,000। କ'ଣ ଏହାକୁ ନେଇକି ସତ୍ୟତା ରହିଛି? ପ୍ରକୃତରେ ସୁନା ଦର ଆଗକୁ ଖସିବ କି ନାହିଁ? ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, 1983 ମସିହା ପରେ ସର୍ବକାଳୀନ ରେକର୍ଡ଼ ଭାଙ୍ଗିକି ସୁନା ଦର ତଳକୁ ତଳ ହ୍ରାସ ପାଇ ଚାଲିଛି। ଗତ 10-12 ଦିନ ମଧ୍ୟରେ ପାଖାପାଖି ସୁନା ଦର 45-50 ହଜାର ଟଙ୍କା ମଧ୍ୟ ଖସିଗଲାଣି। ଗତ 24 ଘଣ୍ଟା ମଧ୍ୟରେ 6,000 ଟଙ୍କା ସୁନା ଦର ଖସିସାରିଛି ପ୍ରତି 10 ଗ୍ରାମ ପିଛା। 22 କ୍ୟାରେଟ୍ ସୁନା ବର୍ତ୍ତମାନ 1,27,000, 26,000କୁ ମଧ୍ୟ ଆସିଗଲାଣି। ଆପଣମାନେ ଗତ କିଛି ଦିନ ତଳେ ଦେଖିବା ପାଇଁ ପାଉଥିଲେ, ସୁନା 1,69,000, 70,000, 76,000, 79,000 ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। କିନ୍ତୁ ବର୍ତ୍ତମାନ 24 କ୍ୟାରେଟ୍ ଖାଣ୍ଟି ଗିନି ସୁନା 1,40,000 ପାଖାପାଖି, ଯାହାକୁ କି ସୁନାରୀମାନେ କିଣନ୍ତି, ଯାହାକୁ ଆମେମାନେ ପିନ୍ଧନ୍ତି, 22 କ୍ୟାରେଟ୍ ଖାଣ୍ଟି ଗିନି ସୁନା ତାହା 1,26-27 ହଜାରକୁ ମଧ୍ୟ ଖସି ଆସିଲାଣି। ଆଉ ଗତ 10 ଦିନ ଭିତରେ ଯେତେ ମାତ୍ରାରେ ଖସିଛି, ଯଦି ଆଗକୁ ଆହୁରି ସେତିକି ମାତ୍ରାରେ ଖସିଲା ଆଗାମୀ 8ରୁ 10 ଦିନ ମଧ୍ୟରେ, ତାହେଲେ ଅନୁମାନ କରିପାରୁଥିବେ ସୁନା ଦର ସମ୍ପୂର୍ଣ୍ଣ ମାତ୍ରାରେ କ୍ରାସ୍ କରିଯିବ ଆଉ 1 ଲକ୍ଷ ତଳକୁ ମଧ୍ୟ ଖସି ଆସିବ। ହୁଏତ 90,000, 80,000କୁ ମଧ୍ୟ ଆସିପାରେ। ସାଧାରଣ ଏଷ୍ଟିମେଟ୍ କଲେ ଯଦି 10 ଦିନ 12 ଦିନରେ 50,000 ଟଙ୍କା ସୁନା ଦର ଖସିଲା, ଆଉ 10-12 ଦିନ ମଧ୍ୟରେ ଯଦି ସେତିକି ବି ଖସିଲା, ତାହେଲେ ସୁନା ଦର 70,000, 75,000କୁ ମଧ୍ୟ ଆସିପାରେ। କିନ୍ତୁ ତାହାର ସମ୍ଭାବନା କମ୍ ଅଛି। ପ୍ରକୃତରେ ସୁନା 1 ଲକ୍ଷ ଟଙ୍କା ତଳକୁ ଆସିବ କି ନାହିଁ? ଯଦି ଆସିବ, କେବେ ସୁଦ୍ଧା ଆସିପାରିବ? ଆପଣମାନଙ୍କୁ କେବେ ସୁନା କିଣିଲେ ଆପଣମାନେ ଆହୁରି ଅଧିକ ଲାଭରେ ରହିପାରନ୍ତି? ଏବେ କିଣିଲେ ତ କିଛି ମାତ୍ରା ଲାଭରେ ରହିବେ, ଆଗକୁ ଆହୁରି ଲାଭରେ ମଧ୍ୟ ରହିପାରନ୍ତି। ତା ସହିତ ଯଦି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥିବେ, ଯଦି ସୁନା କିଣିବା ପାଇଁ ଚାହୁଁଥିବେ, ତାହେଲେ କେବେ ସୁଦ୍ଧା ଆପଣମାନେ ସୁନା କିଣିଲେ ଆପଣମାନେ ସମ୍ପୂର୍ଣ୍ଣ ଲାଭରେ ରହିପାରିବେ? ଆଗକୁ ଆଜି, ଆସନ୍ତାକାଲି, ତା ପରଦିନ ମଧ୍ୟ କେତେ ଟଙ୍କା ସୁନା ଖସିପାରେ? ଯେମିତି ପୂର୍ବରୁ କହିଥିଲି, 2ରୁ 3 ଦିନ ମଧ୍ୟରେ 5,000 ଟଙ୍କା ଖସିପାରେ। ଗୋଟିଏ ଦିନରେ 6,000 ଟଙ୍କା ଖସିଗଲା, ଆଗକୁ କେତେ ଟଙ୍କା ଖସିବ? ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସୁନା ଆଉ ରୂପା ଦରର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନେ ଏ ଅମଳା ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିବେ, ସୁନା ପ୍ରତି 10 ଗ୍ରାମ ପିଛା 6,000 ଟଙ୍କା, 5,950 ଟଙ୍କା ଖସିଯାଇଛି। ଆଜି ବି ମଧ୍ୟ ଆହୁରି 2,000 ଟଙ୍କା ଖସିବାର ମଧ୍ୟ ସୂଚନା ଆସୁଛି, ଯାହାକି ଆଗକୁ ଅପଡ଼େଟ୍ ମଧ୍ୟ ଆସିଯିବ। ଠିକ୍ ଅଛି, ଯାହାଦ୍ୱାରା ସୁନା 1,26-27 ହଜାରକୁ ସୁନା ବର୍ତ୍ତମାନ ଆସିଗଲାଣି, ଆଗକୁ ଆହୁରି ଖସିବ। ଆଉ ଜାଣିକି ରଖନ୍ତୁ, ନିଶ୍ଚିତ ଖସିବ, ନିଶ୍ଚିତ ଖସିବ। ଏଇଥିପାଇଁ ବର୍ତ୍ତମାନ ସାରା ବିଶ୍ୱରେ ଯେଉଁ ଯୁଦ୍ଧ ପରିସ୍ଥିତି ରହିଛି, ଏ ଯୁଦ୍ଧ ପରିସ୍ଥିତି ଦ୍ୱାରା ନୂଆ ଏକ ଅପଡ଼େଟ୍ ବାହାରିକି ଆସୁଛି। କ'ଣ ନା ଡଲାରର ରେଟ୍ ବର୍ତ୍ତମାନ ବଢ଼ୁଛି ଆଉ ଇନଭେଷ୍ଟରମାନେ ବର୍ତ୍ତମାନ ଡଲାର ଉପରେ ଅଧିକ ଇନଭେଷ୍ଟମେଣ୍ଟ କରୁଛନ୍ତି। ସୁନାକୁ ସେମାନେ ବାହାର କରି ଆଣୁଛନ୍ତି, ସୁନାର ଇନଭେଷ୍ଟମେଣ୍ଟକୁ କାଢ଼ୁଛନ୍ତି, ସୁନାକୁ ବିକ୍ରି କରୁଛନ୍ତି ଆଉ ଡଲାର ଉପରେ ବର୍ତ୍ତମାନ ଇନଭେଷ୍ଟମେଣ୍ଟ କରୁଛନ୍ତି। କିନ୍ତୁ ପୃଥିବୀରେ ଟ୍ରେଣ୍ଡ କ'ଣ ଥାଏ? ଯେତେବେଳେ ବି ଯୁଦ୍ଧ ହୁଏ, ମନେ ରଖିଥାନ୍ତୁ, ଯେତେବେଳେ ବି ଯୁଦ୍ଧ ହୁଏ, ସବୁବେଳେ ସୁନା ଦର ଆକାଶ ଛୁଆଁ ହେଇଯାଏ। 1990 ମସିହା ଗଲ୍ଫ ୱାର୍ ହେଉ କିମ୍ବା 2003 ମସିହା ଇରାକ ୱାର୍ ହେଉ କିମ୍ବା 2022 ମସିହା ରଷିଆ ୟୁକ୍ରେନ୍ ୱାର୍ ହେଉ, ଗୋଟେ ଗୋଟେ ଯୁଦ୍ଧରେ 20%, 25% ପର୍ଯ୍ୟନ୍ତ ସୁନା ଦର ବଢ଼ିଯାଏ। ତା ମାନେ ଯେତେ ସେତେବେଳେ 80,000 ଟଙ୍କା ସୁନା ଦର ଥିଲା, 22 କଥା ମୁଁ କହୁଛି, ଯଦି 80,000 ଟଙ୍କା ସୁନା ଦର ଥିଲା କି 60,000 ଟଙ୍କା ସୁନା ଦର ଥିଲା, ତାହେଲେ ଧରି ନିଅନ୍ତୁ 22 ମସିହାରେ ସୁନା ଦର 60,000 ଥିଲା, 20% ବଢ଼ିଗଲା, ତା ମାନେ ଏକାଥରକେ 12,000 ଟଙ୍କା ବଢ଼ିକି 72,000। ଠିକ୍ ଅଛି, ତ ସେଇ ଅନୁସାରେ ସେଇ ଟ୍ରେଣ୍ଡରେ ଏବେ 1,70,000 ଥିଲା ସୁନା ଦର। ଯଦି 20% ମଧ୍ୟ ବଢ଼ିଥାନ୍ତା ଏ ଯୁଦ୍ଧରେ, ତାହେଲେ କେତେ ବଢ଼ିଥାନ୍ତା? 70 70 34,000, ତା ମାନେ 2 ଲକ୍ଷ ପାର ହେଇଯାଇଥାନ୍ତା। କିନ୍ତୁ ହେଲା ସମ୍ପୂର୍ଣ୍ଣ ଓଲଟା। ପାଖାପାଖି ଆପଣଙ୍କର 50,000 ଟଙ୍କା ପାଖାପାଖି ସୁନା ଦର ତଳକୁ ମଧ୍ୟ ହ୍ରାସ ପାଇଗଲାଣି। ଠିକ୍ ଅଛି, ଯେମିତି ଓଲଟା ହେଲା, ଇରାନ ଉପରେ ଯେତେବେଳେ ଆଟାକ୍ କଲା ଆମେରିକା, ଇସ୍ରାଏଲ, ଇରାନ ପ୍ରତି ଉତ୍ତରରେ ଗୋଟେ ଦୁଇଟି ଦେଶ ନୁହେଁ, 14ଟି ଦେଶ ଉପରେ ହାମଲା କରୁଛି। ଆମେରିକାର ଯେତିକି ବି ଏୟାର ବେସ୍ ଅଛି, ସେଠି ମାଡ଼ କରିବା ସହିତ ଦୁବାଇ, ଆବୁଧାବି ପାଖରୁ ନେଇକି ଆପଣଙ୍କର ସାଉଦି ଆରବ ପାଖରୁ ନେଇକି ଇସ୍ରାଏଲ ପାଖରୁ ନେଇକି ବିଭିନ୍ନ ଆଡ଼େ ତାଣ୍ଡବ ରଚୁଛି ଇରାନ। ଆଉ ଯାହାର ଫଳସ୍ୱରୂପ ଯେମିତି ସାରା ବିଶ୍ୱରେ ଆଶା କରାଯାଉଥିଲା ଇରାନ ସାଙ୍ଗେ ସାଙ୍ଗେ ସରେଣ୍ଡର କରିଦେବ, ତାହାର ଓଲଟା ହେଲା। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ମଧ୍ୟ ବ୍ଲକ୍ କରିକି ରଖିଛି। ସେମିତି ବର୍ତ୍ତମାନ କ'ଣ ହେଉଛି ନା ସୁନା ଦର ଯେଉଁ ଆଶା କରାଯାଉଥିଲା ଆହୁରି ଆକାଶ ହେଇଯିବ, ତଳକୁ ମଧ୍ୟ ଖସୁଛି। ଜାଣିକି ରଖନ୍ତୁ, ଯେତେ ଅଧିକ ଦିନ ଯୁଦ୍ଧ ଲିଙ୍ଗରିଂ ହେବ, ଯେତେ ଅଧିକ ଦିନ ଯୁଦ୍ଧ ଲାଗିକି ରହିବ, ସୁନା ଦର ଆହୁରି ତଳକୁ ତଳକୁ ଖସିବ। କଥା ରହିଲା, ଆପଣମାନେ ସୁନା କେବେ କିଣିବା ଆବଶ୍ୟକ ଆଉ ଆଗକୁ ଖସିବ କି ନାହିଁ?
ଯଦି ଆଜି ଆଉ କିଛି ସମୟ ମଧ୍ୟରେ ଅପଡ଼େଟ୍ ମଧ୍ୟ ଆସିଯିବ, ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ହୁଏତ ଆଜି 2ରୁ 3 ହଜାର ଟଙ୍କା ମଧ୍ୟ ଖସିଯାଇପାରେ। ଆଉ ଜାଣିକି ରଖନ୍ତୁ, କଥା ରେକର୍ଡ଼ିଂ କରିକି ରଖନ୍ତୁ, ଲେଖିକି ରଖନ୍ତୁ, ଆସନ୍ତା 3 ଦିନ ମଧ୍ୟରେ ହୁଏତ ତାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ଆହୁରି 3ରୁ 4 ହଜାର ଟଙ୍କା ସୁନା ଦର ଖସିପାରେ। ତାମାନେ 1,25,000 ତଳକୁ ମଧ୍ୟ ଆସିପାରେ। ପୂର୍ବରୁ ଯେମିତି ଗୋଲ୍ଡ ଏକ୍ସପର୍ଟ ମାନେ ଆକଳନ କରୁଥିଲେ କି 1,20,000ରୁ 1,35,000 ମଧ୍ୟରେ ରହିପାରେ, ସେତିକି ପାଖାପାଖି ପଳେଇ ଆସିଲାଣି। କିଛି କିଛି ଆନାଲିଷ୍ଟ ମାନେ, କିଛି କିଛି ଏକ୍ସପର୍ଟ ମାନେ, କିଛି କିଛି ଇକୋନୋମିଷ୍ଟ ମାନେ ଯାହା କିଛି ସୂଚନା ଦେଉଥିଲେ କି ସୁନା ଦର ହୁଏତ, ତାର ଚାନ୍ସେସ୍ କମ୍ ଅଛି, କିନ୍ତୁ ହୁଏତ 1 ଲକ୍ଷ ତଳକୁ ମଧ୍ୟ ଆସିପାରେ। କାହିଁକି ନା ଯୁଦ୍ଧ ଅଧିକ ଲିଙ୍ଗରିଂ ହେବାର ସମ୍ଭାବନା ମଧ୍ୟ ଅଧିକ ଦେଖାଦେଉଛି। ତା ସହିତ ବର୍ତ୍ତମାନ ଇନଭେଷ୍ଟରମାନେ ସବୁ ସୁନା ବିକ୍ରି କରୁଛନ୍ତି, ବ୍ୟବସାୟୀମାନେ ମଧ୍ୟ ସୁନା ଅଧିକ ବିକ୍ରି କରୁଛନ୍ତି। କେହି ବର୍ତ୍ତମାନ ସୁନା କିଣୁନାହାନ୍ତି। କାହିଁକି ନା ବର୍ତ୍ତମାନ ସୁନା କିଣିବା ଲସ୍ରେ ପଡ଼ିଯିବେ। ଅନୁମାନ କରନ୍ତୁ, ଯଦି ଆପଣମାନେ 2 ଦିନ ତଳେ ସୁନା କିଣିଥାନ୍ତେ, 1,32-33 ହଜାର କିଣିଥାନ୍ତେ, ବର୍ତ୍ତମାନ 1,26,000, ପାଖାପାଖି 6-8 ହଜାର ଟଙ୍କା ଖସିଗଲା। ତ 2 ଦିନ ଆଗରୁ ଯଦି କିଣିଥାନ୍ତେ, 8 ହଜାର ଟଙ୍କା ଲସ୍ ହେଇଗଲା। ତ ଆଗକୁ ଯଦି ଆହୁରି ଖସିଯିବ, ଆହୁରି କେତେ ଲସ୍ କରିବେ? ତ ତେଣୁକରି ଯାହା ପାଖରେ ଯାହା ଅଛି ବର୍ତ୍ତମାନ ବିକ୍ରି କରୁଛନ୍ତି। ସ୍ପେଶାଲି ଇନଭେଷ୍ଟରମାନେ, ବ୍ୟବସାୟୀମାନେ ବିକ୍ରି କରୁଛନ୍ତି। ଠିକ୍ ଅଛି, ବିକ୍ରି କଲା ପରେ ସେମାନେ କିଣିବେ, କିନ୍ତୁ ଅନେଇଛନ୍ତି ଆଉ ଟିକେ ତଳକୁ ଖସିଗଲେ, ଆଉ ଟିକେ ତଳକୁ ଖସିଗଲେ ସେମାନେ ପୁଣି କିଣିବା ଆରମ୍ଭ କରିବେ, ଯାହାଦ୍ୱାରା ତାପରେ ପରେ କ'ଣ ହେବ ନା ସୁନା ଦର ବଢ଼ିବ। ବର୍ତ୍ତମାନ କେତେ ଦିନ ଯାଏଁ ସୁନା ଦର କମିବ? ଦେଖନ୍ତୁ, ଯେତେ ଅଧିକ ଦିନ ଲାଗିକି ରହିବ ଯୁଦ୍ଧ, ଡଲାରର ରେଟ୍ ସେତେ ଅଧିକ ମାତ୍ରାରେ ବଢ଼ିବ। ଏପଟେ ଅଲଗା ସବୁ ଜିନିଷର ଦର ବୃଦ୍ଧି ହେଇଯିବ। ପେଟ୍ରୋଲ ଡିଜେଲ ପାଖରୁ ନେଇକି, ଔଷଧ ପାଖରୁ ନେଇକି, ଆପଣଙ୍କର ଯେଉଁ ଖାଦ୍ୟ ସାମଗ୍ରୀ, ଏସବୁ ଦର ମଧ୍ୟ, ଖାଇବା ତେଲ ପାଖରୁ ନେଇକି ସାବୁନ, ସାମ୍ପୁ, ପେଷ୍ଟ, ଏସବୁ ଦର ଧୀରେ ଧୀରେ ବଢ଼ିଯିବ। ଆଉ LPG ତ ମିଳୁନାହିଁ। ଆଉ ଗୋଟେ କଥା ଜାଣିକି ରଖନ୍ତୁ, ଅଲରେଡ଼ି ଭାରତରେ ମଧ୍ୟ diesel rate, premium diesel rate, premium petrol rate ମଧ୍ୟ ବଢ଼ିଗଲାଣି। ଯାହାକି ଉଡ଼ାଜାହାଜରେ ୟୁଜ୍ କରାଯାଏ, ତାହା ବଢ଼ିଗଲାଣି। ଧୀରେ ଧୀରେ ଆଗକୁ ଯାହା କିଛି ସମ୍ଭାବନା ଅଧିକ ଦେଖାଗଲାଣି, ପେଟ୍ରୋଲ ଆଉ ଡିଜେଲ ରେଟ୍ ମଧ୍ୟ ବଢ଼ିଯିବ। ଏସବୁ ବଢ଼ିବ, ଏସବୁ ଉପରେ ଇନଭେଷ୍ଟମେଣ୍ଟ ମଧ୍ୟ କରୁଛନ୍ତି ଇନଭେଷ୍ଟରମାନେ। କିନ୍ତୁ ସୁନା ଉପରେ ଯେହେତୁ ଇନଭେଷ୍ଟମେଣ୍ଟ ଆଉ ହେଉନାହିଁ, ସୁନା ଦର ଆହୁରି ବହୁତ ମାତ୍ରାରେ ଖସିବ। ଜାଣିକି ରଖିଥାନ୍ତୁ, ସୁନା ଦର ହୁଏତ 1 ଲକ୍ଷ ପାଖାପାଖି ଆସିପାରେ କିମ୍ବା ତାଠାରୁ ତଳକୁ ମଧ୍ୟ ଖସିପାରେ, କିନ୍ତୁ ତାର କ୍ଷୀଣ ଚାନ୍ସ ଅଛି। ଠିକ୍ ଅଛି, ଜାଣିକି ରଖନ୍ତୁ କେବେ ସୁଦ୍ଧା ଆପଣମାନଙ୍କୁ ସୁନା କିଣିବା ଆବଶ୍ୟକ, ଯାହାଦ୍ୱାରା ଆପଣମାନେ ଅଧିକ ଲସ୍ ସହିବେ ନାହିଁ। ଆପଣମାନେ ଆଉ ଚାହିଁଲେ 2-3 ଦିନ ଅପେକ୍ଷା କରିପାରନ୍ତି କିମ୍ବା 5ରୁ 7 ଦିନ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିପାରନ୍ତି। ଆଉ ଟିକେ ୱାଚ୍ କରନ୍ତୁ। ଯେତେବେଳେ ସୁନା 35,000, 33,000, 32,000 ପଳେଇ ଆସିଥିଲା, ଭାବୁଥିଲେ କି ଏଇ ସମୟରେ ସୁନା କିଣିଦେଲେ ପ୍ରାୟ ଲାଭରେ ରହିବା। କିନ୍ତୁ ଏବେ ଦେଖନ୍ତୁ, ତାଠାରୁ ଆହୁରି ପାଖାପାଖି 8,000 ଟଙ୍କା, 10,000 ଟଙ୍କା ଖସି ଆସିଲାଣି। ଠିକ୍ ଅଛି, ତ ତେଣୁକରି ଆଉ ଟିକେ ଯଦି ତଳକୁ ଖସି ଆସିଲା, ତାର ଚାନ୍ସେସ୍ ଅଛି। କାରଣ ବର୍ତ୍ତମାନ ଯାହାକୁ ବି ଯେଉଁ ଏକ୍ସପର୍ଟମାନଙ୍କ ପାଖରୁ ବୁଝନ୍ତୁ, ଅଧିକ ଦିନ ଯୁଦ୍ଧ ଲାଗିକି ରହିବ ମାନେ ସୁନା ଦର ତାର ଟ୍ରେଣ୍ଡ ଚାଲିଛି, ଖସିବାର ଟ୍ରେଣ୍ଡ ଚାଲିଛି, ଆଉ ଖସିବ ମଧ୍ୟ। ଠିକ୍ ଅଛି, ଖାଲି ଟିକେ ଅପେକ୍ଷା କରି ରଖନ୍ତୁ। ଯଦି 5-7 ଦିନ ଆଉ ଟିକେ ଅପେକ୍ଷା କରିଯାଉଛନ୍ତି, ତାହେଲେ ଆପଣମାନେ ଭଲ ଲାଭ ସ୍ଥିତିରେ ରହିପାରନ୍ତି। ସେତେବେଳେ ଆପଣମାନେ ସୁନା ମଧ୍ୟ କିଣିପାରନ୍ତି। ଆପଣମାନଙ୍କର ଏହା ପ୍ରତି ଆଉ କ'ଣ ମତାମତ ଅଛି, ଆଉ କ'ଣ ଦ୍ୱନ୍ଦ୍ୱ ଅଛି, କ'ଣ ପ୍ରଶ୍ନ ଅଛି, ତାହା ବି କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ସେ ବିଷୟରେ ଆଲୋଚନା କରିବା। ସୁନା ଆଉ ରୂପା ଦର ପ୍ରତିଦିନର କେତେ ବଢ଼ୁଛି, କେତେ କମୁଛି, ଆଉ କମିବାର କାରଣ ମଧ୍ୟ କ'ଣ ରହିପାରେ, କେତେ ଅଧିକ କମିପାରେ। ଯେମିତି ଆପଣମାନଙ୍କୁ କହିଲି, 3ରୁ 5 ଦିନ ମଧ୍ୟରେ ଆପଣମାନେ ଲକ୍ଷ୍ୟ କରିବେ, 3ରୁ 4 ହଜାର ଟଙ୍କା ମଧ୍ୟ ଖସି ଆସିପାରେ, 1,25,000 ତଳକୁ ଖସି ଆସିପାରେ। ସେୟା ହେଉଛି କି ନାହିଁ ଦେଖିବେ। ଯଦି ସେୟା ହେଲା, ନିହାତି ଗୋଟେ କମେଣ୍ଟରେ ଲେଖିବେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଖୁସି ଖବରଟିକୁ ନିଶ୍ଚିତ ସମସ୍ତଙ୍କୁ ଜଣାଇବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।